ସୋମବାର ଦିନ ଉତ୍ତରପ୍ରଦେଶର 18 ଜିଲ୍ଲା କୋର୍ଟକୁ ବୋମା ମାଡ଼ କରି ଉଡ଼ାଇ ଦିଆଯିବ ବୋଲି ଧମକପୂର୍ଣ୍ଣ ଇମେଲ୍ ମିଳିଛି। ଏହାପରେ ସମ୍ପୃକ୍ତ କୋର୍ଟ ପରିସରରେ ଆତଙ୍କ ଖେଳିଯାଇଛି। ଏହି ସୂଚନା ପରେ ରାଜଧାନୀ ଲକ୍ଷ୍ନୌରୁ ଅଯୋଧ୍ୟା ଓ ବାରାଣାସୀ ପର୍ଯ୍ୟନ୍ତ ପ୍ରଶାସନ ହାଇ ଆଲର୍ଟ ମୋଡ୍‌ରେ ଆସି କଡା ଯାଞ୍ଚ ଆରମ୍ଭ କରିଛନ୍ତି। ଧମକପୂର୍ଣ୍ଣ ଇମେଲ୍ ବାର୍ତ୍ତାରେ ଟାର୍ଗେଟ କରାଯାଇଥିବା ଜିଲ୍ଲା ମଧ୍ୟରେ ଲକ୍ଷ୍ନୌ, ମିରଟ, ଅଯୋଧ୍ୟା, ବାରାଣାସୀ, ଆଜମଗଡ଼ ଓ ଆମ୍ରୋହା ଭଳି ପ୍ରମୁଖ ସହର ଅନ୍ତର୍ଭୁକ୍ତ ରହିଛି। ଏଭଳି ସାମୂହିକ ଧମକ ସାରା ରାଜ୍ୟକୁ ଭୟଭୀତ କରିଦେଇଛି। ସ୍ଥାନୀୟ ପୋଲିସ ତଥା ବରିଷ୍ଠ ଅଧିକାରୀମାନେ ତୁରନ୍ତ ପ୍ରତିକ୍ରିୟା ପ୍ରକାଶ କରି କଡା ନିର୍ଦ୍ଦେଶ ଜାରି କରିଛନ୍ତି। କୋର୍ଟ ରୁମ୍ରେ ସୁରକ୍ଷା ଏକ ସମ୍ବେଦନଶୀଳ ପ୍ରସଙ୍ଗ ହୋଇଥିବାରୁ ପ୍ରଶାସନ ଏହି ବିଷୟକୁ ଗମ୍ଭୀରତାର ସହିତ ନେଇଛି। ସନ୍ଧାନୀ କୁକୁର ପ୍ରସ୍ତୁତ। ଧମକ ସମ୍ପର୍କରେ ସୂଚନା ପାଇବା ପରେ ସମ୍ପୃକ୍ତ ଜିଲ୍ଲା କୋର୍ଟ ପରିସରରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ପୋଲିସ ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ କୋର୍ଟ ପରିସର ଭିତରେ ବାହାରେ କଡା ଯାଞ୍ଚ ଅଭିଯାନ ଚାଲିଛି। ସୁରକ୍ଷା ସୁନିଶ୍ଚିତ କରିବା ପାଇଁ ବମ୍ ସ୍କ୍ୱାଡ୍ ଏବଂ ଡଗ୍ ସ୍କ୍ୱାଡ୍ ନିୟୋଜିତ କରାଯାଇଛି। କୋର୍ଟରେ ପ୍ରବେଶ କରୁଥିବା କିମ୍ବା ବାହାରୁଥିବା ପ୍ରତ୍ୟେକ ବ୍ୟକ୍ତିଙ୍କର ସମ୍ପୂର୍ଣ୍ଣ ଯାଞ୍ଚ କରାଯାଉଛି। କୌଣସି ଅପ୍ରୀତିକର ଘଟଣା ରୋକିବା ପାଇଁ ପାର୍କିଂ ଅଞ୍ଚଳ, ସାଧାରଣ ହଲଗୁଡ଼ିକୁ ଯାଞ୍ଚ କରାଯାଉଛି। ତଦନ୍ତରୁ ଏକ ଆଶ୍ଚର୍ଯ୍ୟଜନକ ତଥ୍ୟ ମଧ୍ୟ ପ୍ରକାଶ ପାଇଛି ଯେ 2 ଦିନ ପୂର୍ବରୁ ଉତ୍ତରପ୍ରଦେଶର କୋର୍ଟଗୁଡ଼ିକୁ ସମାନ ଧମକ ଦିଆଯାଇଥିଲା। ଏଭଳି ବାରମ୍ବାର ଧମକ ସୁରକ୍ଷା ଏଜେନ୍ସିଗୁଡ଼ିକୁ ଚିନ୍ତିତ କରିଛି। ଏହି ଦୁଇଟି ଘଟଣା ପରସ୍ପର ସହିତ ଜଡ଼ିତ କି ନାହିଁ, ତାହା ନିର୍ଣ୍ଣୟ କରିବା ପାଇଁ ପୋଲିସ ପୁଙ୍ଖାନୁପୁଙ୍ଖ ତଦନ୍ତ କରୁଛି। କୋର୍ଟ କାର୍ଯ୍ୟକଳାପ ଉପରେ କଡା ନଜର ରଖିବାକୁ ସୁରକ୍ଷା ବାହିନୀକୁ ନିର୍ଦ୍ଦେଶ ଦିଆଯାଇଛି। Bureau report, Dinalipi live.